ବଲାଙ୍ଗୀରରେ କଂଗ୍ରେସ ଏବଂ ବିଜେଡି କର୍ମୀ ଧସ୍ତାଧସ୍ତି। ଧସ୍ତାଧସ୍ତିରେ ବିଜେଡିର ମହିଳା କାଉନସିଲର ଆହତ। ବଲାଙ୍ଗୀର ଜିଲ୍ଲା ସଂସ୍କୃତି ଭବନ ଉଦ୍ଘାଟନ ବେଳେ ବିଜେଡି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ବଲାଙ୍ଗୀର ପୌର ପରିଷଦର ବିକାଶମୂଳକ କାମକୁ ନେଇ ବିଜେଡି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା। ପରେ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କଂଗ୍ରେସ କର୍ମୀଙ୍କ ଠେଲାପେଲାରେ ବିଜେଡି ମହିଳା କାଉନସିଲର ନନ୍ଦିନୀ ପୋଢ଼ ଆହତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଘଟଣାରେ ହସ୍ତକ୍ଷେପ କରି ଉଭୟ ଦଳକୁ ବୁଝାସୁଝା କରିଛନ୍ତି। ଏନେଇ ବିଜେଡି ପକ୍ଷରୁ ଅଭିଯୋଗ ପରେ କଂଗ୍ରେସ କର୍ମୀଙ୍କ ବିରୋଧରେ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଏବଂ ମନ୍ତ୍ରୀ ରୋହିତ ପୂଜାରୀଙ୍କ ଉପସ୍ଥିତିରେ ଏଭଳି ସ୍ଥିତି ଉପୁଜିଥିଲା।
ଓପନିଂ କରି ଆସିଲେ, ତାପରେ ବିଧାୟକ ମାନେ ସବୁ ଷ୍ଟାର୍ଟିଂ କଲେ କଂଗ୍ରେସ ପାର୍ଟି ଯେ ମହେନ୍ଦ୍ର ବାଗକେ ପହିଲା ଆଟାକ୍ କଲେ ଯେ ବାଘ ତୁଇ ଏମଏଲଏ ନେଇ ହେଇତି, ତୁ କାଁ ହେଲା ଯେ ତୁଇ ନେଇ ହେଲୁ ଏଲଆରସି, ତୁମେ କେନ୍ତା କରି ବାଟି ପାରବ? ଆମେ ଫାର୍ଷ୍ଟ କଲୁ ଗରିବ କେ ଥଇଥାନ କର, ତାପରେ ବଡ଼ଟା ଭାଙ୍ଗ ବୋଲିକି କୁହାହେଲା। ନାଇଁ, ସେମାନେ କହିଲେ କି ନାଇଁ, ବଡ଼ଟା ପହିଲା ଭାଙ୍ଗ। Thank you, thank you ବିଧାୟକ କହିଲେ। ତାପରେ ତ ଠେଲା ପେଲାରେ ମତେ ଦେଲେ ଯାଙ୍କି।
ଆଜି କୋଶଲ କଲା ମଣ୍ଡଳରେ ଆଜି ଇନାଗୁରେସନ ଥିଲା ଗୋଟେ ସଂସ୍କୃତି ଭବନର। ରୋହିତ ପୂଜାରୀ ସାର୍ ବି ଆସିଥିଲେ, ଆମର ବିଧାୟକ ଆସିଥିଲେ। ନରସିଂହ ମିଶ୍ର ସାର୍ଙ୍କର ପ୍ରେଜେନ୍ସରେ ଆମର କାଉନସିଲର ମାନକେ ସେମାନେ ଆକ୍ରମଣ କରିଥିଲେ। ଆପଣ ଦେଖିପାରୁଥିବେ ଯେ ଜଣେ ଲେଡିଜକେ ମତେ ବି ଧକ୍କା ମାରିଥିଲେ ଆଉ ମୋର କାଉନସିଲରକୁ ବି ଧକ୍କା ମାରିକି କେନ୍ତା ରକ୍ତାକ୍ତ କରି। ସେଟା ସେମାନେ ତ ଗୁଣ୍ଡାଗିରି କରିଛନ୍, ଆମେ ଜିଲ୍ଲା ପ୍ରଶାସନକୁ ଜଣାମୁ ତାର ବାବଦ।